ବାପାର।
ସେ ଦେବେ।
ବାପା ଦିଅ ବାପା।
ଆଣେ, ବାପା କହୁଛି ଆଣେ।
କୋଉଠୁ ଦେବି? କେତେ ପଇସା ଆଣିବି? କେତେ ପଇସା ଆଣିବି?
ମୋ ମନି ପର୍ସ ଯାହା ଥବ।
ଦେଇ ଦେ।
ଦେବି ନା।
ମାଲ ଦେ।
ଯାହା ପୁଣି ଅଛି।
କଣ ଖଡ ଖଡ କଣ ବାଜୁଛି? ହାଣ୍ଡିଟା ଜାଣିପାରୁନୁ କି?
ଫୁଲ ହଉନି ଏପର୍ଯ୍ୟନ୍ତ ଆଉ।
ଫୁଲ ହବନି, ଲୋକ କୋଉଠି ଦଉନାହାନ୍ତି, ଠକୁଛନ୍ତି ଆଉ। ହଁ? ତୁ ଦେ।
ଦିଅ ମାଗ।
ତୁ ଦବାକୁ ପଡିବ ତୋତେ ଟଙ୍କାଟା ଦେ।
ଆଇଲୁ ଚିନୁ, ଆଇଲୁ।
ଟଙ୍କାଟା ଦେ। ଦେଖ, ମୋ ଭାଇ ଦବ, ସାନ ଭାଇ।
ନେଇକିରି ଆଇଲି ଆଉ।
ଏ ମାଷ୍ଟର।
ପର୍ସଟା।
ବୋପା। ଇଲୋ ବୋଉ। ଇଏ କଣ?
ଡୁପ୍ଲିକେଟ ଠକିଦେଲେଣି।
ଟଙ୍କା ହଉଛି ଅଡୁନି।
ଚଳିବନି, ଦୌଡ଼ିବ, ଚଳିବନି।
ଇଏ କୋଉ ଦେଶର?
ଦୌଡ଼ିବ, ଇଣ୍ଡିଆର ଆମର।
ଇଣ୍ଡିଆର ଏଇଟା।
ଗଲା ଭାଇ ଭାଇ ଦେଇଛି, ଗଲା ଭଉଣୀ।
ଅଛନ୍ତି ନା? ଇଏ କଣ ବା?
ପାକିସ୍ତାନ ଆଉ।
ଏ ଦାଦା, ଦିଅ ବା।
ଖୋଲିବା, କବାଟ ଖୋଲ ଯାଅ, କବାଟ ଖୋଲ ଯାଅ।
ନା, ପଛେ ପଛେ ନାହିଁ, ଦିଅ।
କବାଟ ଖୋଲ ଅଡିଆ, କବାଟ ଖୋଲି ଦିଅ। ମୁଁ ଆଲୋ କି ନାଇଲୁନି।
ଦିଅ, ଦିଅ।
5 ଟଙ୍କା ଦବ।
ଇଏ କଣ ବା? ଇଲୋ ବୋପା, ଏ ବ୍ରାଣ୍ଡ ଦେଇଛି ଆଉ। Thank you କରିଦେଇ। ହଁ, ଆଉ
ତୁ ମାଗୁଛୁ, ତୁ ଦବୁନି?
ମୁଁ ନିଜେ କେମିତି ଦେବି? ତମେ ଦେଇନ ଯେ, ତମେ ଦେଇନ।
ଫୋନ ପେ, ଫୋନ ପେ।
ନା, ଦିଅ, ଆଗ ଦିଅ, ପ୍ରମାଣ କର।
ଫୋନ ପେ ଫୋନ ପେ କରିବି।
ଶୁଙ୍କୁଡ଼ି ହାତରେ ଦିଅ।
ଦିଅ ତ, 50 ଟଙ୍କା ଦିଅ।
ବାପା କେତେ ଟଙ୍କା ଦେଲେ?
50 ଟଙ୍କା, 20 ଟଙ୍କାଟା ଅଛି।
ହଁ, 2, 2, 4, 3, 4, 5, 6, ଠିକ ଅଛି, ଚଳିବ।
ଖୁଡ଼ି ପୁଣି ଶିବା ଭାଇ।
ମୁଁ ଆସେ।
ମୋର ବା ଇଏ।
ଏ ଆଇଲେ ଦିଦି। ବାପା କେତେ ଟଙ୍କା ଦେଲେ?
ସିଆଡ଼େ ଯାଅ, ସିଆଡ଼େ ଯାଅ।
ଦେଖ ମାଛ।
ମାଡ଼ି ଚାଲ, ଆମେ ପଛରେ ଅଛୁ।
ମାଛ। ଇଏ ରାକେଶ ତା ଭୂତ ଟଙ୍କାଟେ ଦେଇ ଭଣ୍ଡେଇ ଦଉଛ। ଆସ ଆସ, ମାଛ ମାଛ।
ଚାଲ ଚାଲ ଚାଲ, ତମେ ଆଗ ଚାଲ।
ହଁ, ଚପଲ ଥାଉ।
ଟଙ୍କାଟେ ଧନିଆ, ଟଙ୍କାଟେ ନାଇଁ, ଟଙ୍କାଟେ।
ଲାଜ ବେଶୀ ଖାଇବ।
ଇଏ ମାଛ ଆଜିକାଲି ଆଉ ଟଙ୍କାଟରେ ବିକ୍ରି ହଉଛି? ଦେଖିଲ, ମାନେ ତାର ଲେୟାରଟା ଦେଖୁଛ କୋଉ ଲେବୁଲର?
କାଲି ଭୋଜି।
ମାନେ ଗୋଟାଏ ଫାଳେ ଖାଇଲେ ତମେ ଗୋଟେ ଦିନ ଚଳିଯିବ, ଆଉ ଫାଳେ ଖାଇଲେ ଆଉ ଗୋଟେ ଦିନ। ଆଉ ଏଡେ ବଡ ମାଛ ତମେ
ମାଛ ଫାଛ ବିକା ହୁଏ?
ଆମ ଆଡେ କିନ୍ତୁ ଏଇ ମାଛ ଖାଇବାକୁ ପଡିବ ତମକୁ।
ବାକିରେ, ବାକିରେ।
ଆମର ବି ଅଛି।
ବାକି ଏଇଟା ଇନଷ୍ଟାଣ୍ଟ, ଆଉ ରହିବନି।
ମୋବାଇଲ ଆଇଲେ ବାକି।
ଦିଅ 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 ମାଛ। ଏଇ ରାଜା ଗାଇ।
ତୁ ତ ଭଲ ବିକୁଛୁ, କାଲି ବେପାର ଷ୍ଟାର୍ଟ କର।
ରାଜା ଗାଇ, ମାଛ ନେଇ ଆଉ ମାଛ। ବୁଢୀ, ଟଙ୍କାଟା ଦିଅ। ମାଛ।
ମାଛ।
ମାଛ ବେପାରୀ ଭଳିଆ ଦେଖାଉ।
ମୁଁ କଣ କରିବି? ମୁଁ ଝାଳ ବସିବି ତ ଏଇଠି। ଆଉ ଚାଲ, ସେ ସିଆଡ଼େ ଆଣିବି
ମାଛ।
ଏଇ ଶନିଦେବ।
ଆଉ ସାନ ଖୁଡ଼ି।
ସାନ ଖୁଡ଼ି। ତାପରେ 100 ଟଙ୍କା ଦେଇଛି ମାନସ ଭାଇ, ଭାଉଜର ଦିଆ ହେଇନି। 100 ଟଙ୍କା ଦେଇଛି ଇଏ।
ସିଏ ନନା ନା କଣ? ଇଏ ଆଇଁଷ ଖାଆନ୍ତିନି।
ଏତେ କଣ 100 ଟଙ୍କା ଗଣୁଛୁ ମ?
ଆଇଁଷ ଖାଆନ୍ତିନି।
ଯେତିକି ଦେଲେ।
20 ଟଙ୍କା କାନ୍ଦୁରି ବୋଉ ଦେଇଛି, 50 ଟଙ୍କା ବାବୁନା ଭାଇ ଦେଇଛି।
ପଇସା।
କଲେକ୍ସନ ତ ବଢିଆ ହେଲା ଆଉ।
ବଢିଆ କଲେକ୍ସନ କରିଛି ଆଉ।
50 ଟଙ୍କା ଅଛି।
ଏ 20 ଟଙ୍କା ବାପା ଆମର ଦେଇଛନ୍ତି।
କାଲି କଣ?
ଆଉ ଏଇଟା
ଏଟା 30 ଟଙ୍କା।
ଏଇ ପଇସା 50 ଟଙ୍କା ଦେଲେ ବଡ଼ ବାପା। ହଁ, ବଡ଼ ବାପା ନାଇଁ, ସେ ଚେଞ୍ଜ ପଇସା ଦେଇଛନ୍ତି। କିଏ କିଏ ଦେଇଛନ୍ତି ମୋର ଆଉ ମନେ ନାହିଁ, ମୁଁ ଆଗ ପଛରେ ହିସାବ କରିବି।
ଆଗେ ସାଇଜ କରି ରଖିଦେ, ତାପରେ ଗଣିବ।
ହଁ।
ହେଲା, ପୁରୁଣା ଟଙ୍କିକିଆ କିଏ ଦେଇଛି ବା?
ରାକେଶ ଦେଇଛି, ଏଟା ରାକେଶ ଦେଇଛି। ଦେଖୁନ, ମୁଁ କହିଲେ ମୁଁ ତ ଟଙ୍କାଟା ଦେଇଛି।
ପଇସା ଚେଞ୍ଜ ଅଛି।
ଚୋରା।
ହଁ, ଏ ବାପା ଦେଇଛନ୍ତି ଏଇଟା। ନା।
20 ଟଙ୍କିଆ ଗୋଟେ।
ନା, ଆଉ ଅଛି ନା?
ହଁ, ଆଉ ଗୋଟେ ଅଛି। ଏଇଠି 20 ଟଙ୍କାଟା ନା 10 ଟଙ୍କା? 10 ଟଙ୍କାଟା।
କହିଲା ଆଉ ନାହିଁ।
ନାଇଁ, ଅଛି ଆଉ ଗୋଟେ।
କଲେକ୍ସନ କରିକି ପୁରା ମନେ ରଖୁଛି।
ଆଉ ଗୋଟେ 50।
ନାହିଁ ବା ଆଉ।
ଆଉ ନାହିଁ। ଏଇଠି ହେଲା ବା 20 ଟଙ୍କା।
20 ଟଙ୍କାଟା କାଇଁ ବା?
ଏଇଠି।
ହଁ, 20, 30, 40, 50, ଠିକ ଅଛି।
ଯେ କଣ କଣ କେତେ ହେଲା ଦେଖ।
ଭାଉଜ ଦେଇନାହାନ୍ତି ନା?
ଅନଲାଇନ ଟା ହିସାବ
ଭାଉଜ 50 ଟଙ୍କା।
ଭାଉଜ ଦେଇନାହାନ୍ତି, ମାନେ ଠକୁଛୁ।
ଆରେ ତାର 50, ମୋର 50।
ବାପା ଦଉଛନ୍ତି 50, ତୁ କେମିତି ଦବୁ 50?
ହଁ, କି କଥା?
ହଁ, ଆଉ।
ହଁ, ମୋ ସ୍ୱାମୀ ଦେଇନାହାନ୍ତି।
ହଁ।
ହଁ, ସେଇଟା ପୁଣି ବାକି ଅଛି। ସୋନି ଦେଇନି। 200।
ହେ ତ ଝିଅ ଜାତି ସବୁ ଏକା
ଚାରି ଚାରି।
400।
ଚାରି।
6, 7, 8, 9, 10।
10, 1000।
10 ଟଙ୍କା, 20 ଟଙ୍କା, 30 ଟଙ୍କା।
30 ସିଏ ହେଲା।
1030, ଇଏ ହେଲା 50, 1080। ଆହୁରି 2 ଜଣ ଦେଇନାହାନ୍ତି।
ଏଇ ମୋର 300 ହିସାବ କରୁ ଅନଲାଇନ।
1080, ସେ 300।
1300। 1380।
1380। ସ୍ୱାମୀ ଦେଇନାହାନ୍ତି, ଭାଉଜ ଦେଇନାହାନ୍ତି। 1381 ଏବେ ଅଛି।
ହେଲା ଆଉ କଣ?
ଭାବୁଥିଲି 2500 ଟଙ୍କା ଖଣ୍ଡେ ହବ।
ଗୋଟେ ଛୁଆ ମାନଙ୍କୁ ମଗେଇକି ଗୋଟେ ଦେ।
ତାହେଲେ ଏ ପଇସାରେ କାହାର ଭାଗ ନାହିଁ, ତୁ ଜାଣିନୁ କି? ମୁଁ ନିଜେ ଏକା ବିକିଛି, ଏଥିରେ କାହାର ଭାଗ ନାହିଁ।
କାଲି ତାହେଲେ ମାଛଟା କରିବି।
ତାଙ୍କୁ ମୁଁ ଦେବିନି, ମୋ ଇଚ୍ଛାରେ ଦେବି।
ମୁଁ ମାଛଟେ କରାହବନି କାଲି?
ମାଛ ତୁ ଦବୁ ତୁ।
ଘାଟ।
ମାଛ ଘାଣ୍ଟ ଦେଇକି ଆଇଲି, ପୁଣି କଣ ଦେବି ବା? ଟୋଟାଲି ବେକେଟି ମାଛ, ଚିତଳ ମାଛ, କରାଣ୍ଡି, ସରି କରାଣ୍ଡି କହିଲି, ଭାକୁର, ଏସବୁ କରାଣ୍ଡି ଜାଣିପାରୁନୁ, ମିରିକାଳି, ଚୁଙ୍ଗୁଡି ଅଧା କିଲୋ ଫ୍ରି ଦେଇଲି, କେତେ ଆଉ ଦେଇଥାନ୍ତି?
ଗୋଟେ କାମ କରୁନୁ, ସେଇଆକୁ କାଟିକି କରିଦେବାନି କାଲି?
ମିରିକାଳି।
ଆଁ?
କାଇଁ ମାଛ କିଣିବା?
ସମସ୍ତେ ଆଜି ରାତିରେ ଖାଇଦେବେ।
ହଁ।
ଆଉ କାଲି ପାଇଁ ନାହିଁ ଭାବି।
ଏଇଠି ତ ଶଙ୍ଖ।
ତୁମେ ବେଜତି ହେଲାଣି, ଦିଅ।
50 ଟଙ୍କା କୋଉଠି କଣ ଚୋରି କରିବି ନା କଣ ଯେ?
50।
50, 50।
500 ଟଙ୍କା ଦେବା କଥା।
500 କଣ?
ହଁ, ପରଫେକ୍ଟ କଥା କହିଲେ। ଶୁଣୁ, ତୋର ତୁ ମାଛ ଖାଇବୁନି?
ମୁଁ ତ ଭେଜିଟେରିଆନ।
ତ ଭାଉଜ ତାହେଲେ ମଟନ ଟେ ଖାଇବେ ନା ନାଇଁ?
ମଟନ ଖାଇଲେ 100 ଟଙ୍କା ଦିଆହେଇଛି।
100 ଟଙ୍କା ମଟନ କିଏ କେତେଟା ପିସ୍ ହବ?
1000 ଟଙ୍କାରେ ହେଲାଣି, ଆଉ ଇଏ ଦେଢ କେଜି ହବ।
ତୁ ଦେଇଛୁ, ତୁ
ଦେଢ କେଜି ହବ, ଦେଢ କେଜି, ଦେଢ କେଜି ମଟନ ହେଇଯିବ ଆରାମସେ।
ମା ରହିଗଲା କଞ୍ଜୁସ ଆଉ।
ଆ।
କଣ ହେଲା ମାମା?
ଆଲୋ କୋଳି, ତୁ କଣ ଧକଇଲୁ?
ମାଛ ଆଇଲେଣି ଦେଖିଲ।
ଆ ନାକରୁ ବାହାରିଛି।
ଦିଅ ଦିଅ, ପୋଛି ଦଉଛି। ଦେଖେଇବ।
ଆ, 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 କାନ୍ଦନା, ଆ।
ମା ଏଠି ପଇସା ରୋଜଗାର କରୁଛି, ଝିଅ ଏଠି କେଁ କେଁ।
ଧୁମ୍
ଏ ଗାମୁଛା ଖାର ସବୁ ପୋଛିଦେଲି ଏଠି।
ଦେଖିଲି ଦେଖିଲି, କିଏ ଫୋନ କଲା।
କଣ ଇରେ ହେ, ଆ ଭାଇ, ମାଛ
ଏ ମାଛ ଆଗେ ବିକି ସାରେ।
ବିକି ସାରେ, ଆ। ହଁ, ଥାଉ, ସେ ଥାଉ, ଆ ମାଛ ବିକି ଦେ।
ଏ ଆ ଭାଇ, କିଏ ମାଛ ଦେଲା?
ଆ ବା। କାଇଁ ମାଛ ଦଉଥିଲୁ ତାକୁ କହିଲି।
ମାଛ ନ ବିକିଲେ
ହାରମୋନିୟମ ବଜେଇଲେ।
ଝିଅ ଯା ମାଛ ବିକି।
ଯେ ମାଛ ବିକି ଯା, ମାଛ ବିକି ଯା। ପୁରା ଦେଖୁଥିବେ, ଏପଟେ ଟେଣ୍ଟ ଫେଣ୍ଟ ସବୁ ଖୋଲାଖୋଲି ଚାଲିଛି। ସବୁ ଖୋଲାଖୋଲି ହେଇଗଲାଣି, ଯାଇକି ସବୁ ତ ସରିଗଲାଣି, ଆଉ ଖାଲି ବାକି ରହିଲା ରିସେପସନ୍ ଭୋଜିଟା। ପିଇଲନି ଥଣ୍ଡା? ରିସେପସନ୍ ଭୋଜି କାଲି ସରିଗଲା, ତା ଦଉନ ଦଉନ ଟିକେ ଗରମ ହେଇଯିବ। ବାକି ରହିଲା ଖାଲି ଚତୁର୍ଥୀ ପିଣ୍ଡ, କାଲି ସେଇଟା ପଡ଼ିବ। ଏପଟେ ସବୁ ଖୋଲାଖୋଲି ବାସ୍ ସବୁ ସରିଗଲାଣି ଟେଣ୍ଟ। କାଲି କେତେ ସୁନ୍ଦର ଦେଖାଯାଉଥିଲା, ଆଜିକି ଆଉ କିଛି ନାହିଁ। ଆଉ ଚାଲ ଦେଖିବା, ସେପଟେ ସବୁ ମଜା ମଜି ଚାଲିଛି, ହାଣ୍ଡି କୁଣ୍ଡେଇ। ଚାଲ ଦେଖାଉଛି। ଝାଳ ପୁଣି ସବୁ ମେକଅପ୍ ହେଇକି ଟିକେ ଗୋରା ଦେଖାଯାଉଥିଲା, ଆଜିକି ଯୋଉ କାଳିଆକୁ ସେଇ କାଳିଆ। ଚାଲନ୍ତୁ ଦେଖାଉଛି କେମିତି ସବୁ ବାସନ ମମି ମାଜୁଛନ୍ତି, ସମସ୍ତେ ମଜାମଜି କରୁଛନ୍ତି। ଏଇଟା ହିଁ ମଜା ଗୋଟେ ଆସେ ଯେ କି ଘରକୁ ଆସିଲା ପରେ ଏଇ ଜିନିଷ କରିବାକୁ ମମି ଖାଇ କହିବେ ପୁଅ ବାହାଘର ମୋତେ ସବୁ କରିବାକୁ ପଡ଼ୁଛି। ଏଇ ଡାଇଲଗ୍ ମମିଙ୍କର ପୁରା ଟ୍ରେଣ୍ଡିଂ ଚାଲିଛି। ମୁଁ ଦେଖାଉଛି କ'ଣ କ'ଣ ସବୁ ଚାଲିଛି। ସବୁ ଖୋଲାଖୋଲି ହେଇଗଲାଣି, ଏଇଟା ଖାଲି ଅଛି, ଫଟୋଟା ଖୋଲି ତାକୁ ରଖିଦେବା।
ମୋ ଦାନ୍ତ ପଡିବ।
ନାଇଁ, କ'ଣ କହୁଛନ୍ତି ମାନେ ତାଙ୍କ ଝିଅ ବାହାଘର, ଶିବାଇ ଝିଅ ବାହାଘରକୁ ବାସନ ତମେ ଧୋଇବ?
ସିଏ କହୁଛି।
ମୋ ଝିଅ ବାହାଘର ବଡ ଧୋଇବେ।
ନା ନା, ସିଏ କାହିଁ ଧୋଇବେ?
ଆଉ ନାଇଁ ନାଇଁ, ସିଏ ତାକୁ କାଇଁ ଆମେ କହିବୁ, ବଡକୁ ଧୋଇବେ।
ମୋ ସ୍ତ୍ରୀ ଧୋଇବ।
କାହିଁକି?
ଆଉ ତୋ ଯା ଧୋଇବେ ନା ମୋ ଯା?
ବଡ ବଡ ବା ସେତେବେଳକୁ ଏ ବଡ ବା ସେତେବେଳକୁ ଆଇ ହେଇଯାଇଥିବେ।
ବଡକୁ ଧୋଇବେ। ହଁ, ମୁଁ ସେଇଆ କହୁଛି ନା।
ଦର୍ଶକ ବନ୍ଧୁ ଦେଖନ୍ତୁ, ହନୁ ବାହା ହେଲା, ମା ବାସନ ମାଜିଲେ।
ହଁ, ମୁଁ ଏଇ କଥା ଆଗରୁ ଜାଣିଥିଲି କହିବ ତମେ।
ତା ବଡ ଭାଇ ଏତେ ଉତ୍ପାତ ଯେ କଳୁକୁରୁ ଯେ କାହାକୁ ରଖିଦେଲୁ କହ, ସମସ୍ତେ ପଳା, ମୁଁ ଏକୁଟିଆ ରହିବି।
ସେଥିପାଇଁ ସମସ୍ତେ ମୋ ଛୁଆ ବାହାଘରକୁ ଧୋଇବ।
କାହିଁକି ବା? ଆମେ ଚାକରାଣୀ ନୁହେଁ।
ମାନେ ସମସ୍ତେ ଖାଇଲେ ଲାଷ୍ଟକୁ ବାସନ ମାଜିବା ତମକୁ ପଇଲା ନାଇଁ କି?
ମାଗଣା ଖାଇଲ, ବାସନ ମାଜ। ଯଦି ଆମେ ଭୋଜି ଖାଇଲୁ, ଇଏ ଗୋଟେ ବୁଲୁଛନ୍ତି ମାନେ ଶୁକ୍ର ମହିଳା ଇଏ।
ମୁଁ ହଳା ପାନ ଗୋଡ଼ ପୁରାନି।
ଅଳିଆ ପାଣିରେ ଗୋଡ଼ ପୁରାନ୍ତିନି।
କରିଥାନ୍ତି, କାହାକୁ ଡାକିଲେ କ'ଣ ତମେ କାହିଁ ତାକୁ 8,000 ଟଙ୍କା କାହିଁ ମାରିଲ?
ଫୋପାଡ଼ିବି ଜରି ତମ ମୁହଁ।
କାହିଁ ଆମ 8,000 ଟଙ୍କା
ଆଉ କ'ଣ କରିବା ଆଉ?
କାହିଁ କ'ଣ କରିବା କ'ଣ? ଆଗ କର, ମୁଁ ଦେବି ଆଗ ମାଗିଲେ କର।
ତମ ବୟସ ଖାଲି ଚଢା ବୟସ।
ଚଢା କ'ଣ?
ହେଲା, ଚଢା କଣ ସେ ପଳେଇଲା କାହିଁ? ଠିଆ ହଉନ।
କ'ଣ କ'ଣ?
ଠିଆ ହଉନ, ଝଗଡ଼ା କରିବ, ଠିଆ ହୁଅ।
ସେ କହିବା କଥା ପଇସା ଆମର ହରା ହଉଛି ନା ଆଉ।
ହଳ କାହିଁ ପାଇବି?
କାହିଁ ଭଲ ମୁଁ ବିକି ନାହାନ୍ତି, ବିକି ନାହାନ୍ତି କହିବେ ମାଲ ଦିଅ, ମୁଁ ବିକିଦେବି, ଦିଅ।
ତମେ ଯଦି ସକାଳେ କାମ କରିଦେବ।
କାହିଁକି ଖଳା କରୁନା? କିଏ କଲା? ଗାଙ୍ଗଲା କରିଥାନ୍ତେ।
କଣ?
ଗାଙ୍ଗଲା କରିଥାନ୍ତେ।
ସିଏ ମାଗିଲେ, ତାଙ୍କର କହିଲେ 11ଟାର ଜିନିଷ ସେଇଠୁ।
କିଏ?
ସେ ଟେଣ୍ଟ।
ହେଲା।
କେତେ କେଇଟା ବାଜିଲାଣି?
ସମୁଦ୍ର ଶିବା ତମେ ଆରେ ବା ଭୁଲ କରିଦ, ସେମାନେ ସୁଧା ହୁଡ଼ି କଲା ଘଣ୍ଟା।
କିଏ ଆହୁରି ଗଲା?
ଘଣ୍ଟା ସୁଧା ହୁଡ଼ି କଲା।
ହଁ।
ସବୁ ଠକା।
ମୁଁ ତ ତାକୁ ପଠେଇଲି, ଶିବା ଆସି ତାକୁ କହିଲା, ସେ ଯାଇ ବସିଲା।
ରାତିରେ କାମ ସରିଲା, ସେ ଯାଇ କହିଲା ମତେ କଣ ଚୁପ୍ ହେଇକି, ମୁଁ ଚୁପ୍ ହେଇକି ମତେ ଦିଆ ଦିଆ।
ଧୂଳି ଗୁରା ତମରି ଆମରି ଧୂଳି ଆମର ଉପରେ ଉଡଉଛ। କାମ ସରିଗଲା, ଆମ ଧୂଳି ଆମ ଉପରେ ଉଡଉଛ।
ନାଇଁ, ଆସିନି। ହେଇଯିବା।
ଭାଇ ଝିଅ ଅଇଁଠାରେ କାହିଁକି ଠିଆ ହେଇଛି?
ଏଇ। ଶୁଣିଲା।
ଟିପି
ସେ ସବୁ ନାହିଁ, ସେ ଇଏ ଆଣି ଟବ୍ ଆଣି ପାଣି ପକେଇ ସେଠି ଧୋଇ ଅଜାଲେ।
ଏତିକି ଧୁଆ ହେଇଗଲାଣି।
ହଁ, ତା ପାଖରେ ଆଣି ତା ଦେହରେ ଧୋଉନୁ। ହଁ, ସେଟା ବୋହି ହାତ ମାରି ଦଉନୁ ସେଇଠୁ ଆଣି ଆଉ ତୁମ ସେ ପୁଣି କିନ୍ତୁ ହେଲା।
ଏ ପାଣି ଗୁଲି ଗପ ଚାଲିଛି ବର୍ତ୍ତମାନ।
ଚା ନେବୁ?
ଇଏ ଗୋଟେ ଘରର କୋର ପୋଛା ବସି ଏତେ ଚା ପିଉଛି। VIP ବେ ସବୁ। ୟାଙ୍କର ଗୋଟେ କାନ୍ଧରେ ଗାମୁଛା ନାହିଁ।
ମୁଁ 5ଟାରୁ କିଏ ଏପଟ ସେପଟ ହଉଛି, ମୁଁ କିଏ ଶୋଇଛି ଏ ଭିତରେ ମୁଁ ଜାଣିପାରୁନି। ଏବେ କିଏ ଜାଣିବି? 7ଟା ଅଧେ ହେଇଗଲା, 7ଟା ଅଧେ ହେଇଗଲା। 7ଟା ଅଧେ ହେଇଗଲା।
ସିଏ କହିଲା, ମୁଁ କହିଲି ତମ ଉପରୁ ଶୋଇପଡ଼। ନା ନାଇଁ ଭାଇ, ମୁଁ ଉପରୁ ଶୋଇବି, ତାପରେ ମୁଁ ଏତିକି କାହିଁକି ନା ତୋତେ ଫ୍ୟାନ୍ ହବ
ଫ୍ୟାନ୍ଟା ଉଠେଇଥିଲେ।
ବର୍ତ୍ତମାନ ଏଣିକା ହନୁର ବାହାଘର ତ, ତେଣୁକରି ମୋର ଆଉ ମୁଣ୍ଡ ଫୁଣ୍ଡରେ ଲୁଗା ଦଉନି। ବର୍ତ୍ତମାନ ତଣ୍ଟି ପଡ଼ିକିରି ପୁରା ଅବସ୍ଥା ନାହିଁ ହେଲା। ଏ ବା ମୋତେ ଡାକି ଦେଇକିରି ଦୁଆର ମୁହଁରେ କୁଆଡ଼େ ଯାଇଥିଲ? ଝାଡ଼ା ନା ଝାଡ଼ା ନ ଯାଇ କାହିଁ ଆମ ଘରକୁ ଯାଉଥିଲ? କାହିଁ ଘରକୁ ଯାଉଥିଲ ବା?
ଏଇଠି ଶୋଇଛୁ ଆମେ, କାଲି ଏଇଠି ଶୋଇଥିଲୁ ବା, ଲାଇନ ରହିଲାନି।
ଅନ୍ଧାର ଅନ୍ଧାର। ହଉ, ସେ ପୁଅ ଝିଅ ବାହାଘର କଲେ ଦର୍ଶକ ବନ୍ଧୁ ଏମିତିରେ କଷ୍ଟ କରିବା ପାଇଁ ପଡ଼େ। ତେଣୁକରି ସେ କଷ୍ଟ କରିବନି, କୃଷ୍ଣଙ୍କୁ କେମିତି ପାଇବ? ଆମେ ନିଜେ ଖାଇବା, ନିଜେ ଶୋଇବା, ନିଜେ ଭଲ ପିନ୍ଧିବା, ତ ଅଲଗା ଲୋକ ସେ ମାନେ ତାଙ୍କୁ ଦେଖିବା ନା ଆମେ ନିଜକୁ ନିଜେ ସଜେଇ ହେବା? ତେଣୁକରି ଏମିତି ତ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଗକୁ କ'ଣ କ'ଣ ହେବ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଟିକେ ବ୍ୟସ୍ତ ଅଛି, ପୁଣି ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖା କରିବି।